ଦେଖନ୍ତୁ, ମୁଁ ଆସିଥିଲି ସୋମନାଥ ମନ୍ଦିର ଆଉ ଏଠି ଚାପ ଖେଳ ହେଉଛି ଆମ ସୋମନାଥ ମନ୍ଦିରରେ। ପାଣି ଏବେ ପୋଖରୀରୁ ଶୁଖିଯାଇଛି ବୋଲି ସେ ଗୁମ୍ଫାଟା ଦେଖନ୍ତୁ, ସେ ଗୁମ୍ଫା ଭିତରେ ଠାକୁର ବଇଛନ୍ତି। ଆପଣମାନଙ୍କୁ ଦେଖିବି ସେପଟକୁ ଯାଇକି। ଆଉ ଦୁଇଟା ଡଙ୍ଗା ହଂସ ଆଉ ସମସ୍ତେ ଆସିଥିଲୁ। ଏଇଟା ମନ୍ଦିର ପଛପଟଟା ଦେଖନ୍ତୁ, କେମିତି ଡେକୋରେଟ୍ କରାହେଇଛି ପୋଖରୀକି। ଯଦି ଆପଣଙ୍କ ଗାଁରେ ଏମିତି ଚାପ ଖେଳ ହେଉଥିବ, ନିଶ୍ଚିତ ଭାବେ କମେଣ୍ଟ ଜଣାଇବେ। ଆଉ ଲୋକମାନେ ତ ଏଇନା କି ନାହାନ୍ତି। ଗୋଟେ 5ଟାରୁ କହିଲେ, 5ଟାରୁ 7ଟା ଯାଏଁ ଚାପ ଖେଳ ହେଇଥିଲା। ଏବେ 8ଟା 15ରୁ ଆରମ୍ଭ ହେବ ଚାପ ଖେଳ। ଆଉ ସେଇଠି ପାଣିରେ ଡଙ୍ଗା ଭସେଇବା ଚାଲନ୍ତୁ। ଆଉ ଆପଣଙ୍କୁ ଦେଖେଇବି। ଆଉ ଏଇନା 21 ଦିନ ଯାକ ଆମ ଚାପ ଖେଳ ଏଇଠି ହେବ। ଏଠି ଆମ ସାନ ଭାଇ ଆସିଲେ ଆଉ ସେ ବହୁତ ମାନସିକରେ ଅଛନ୍ତି ତାଙ୍କ କୁକୁର ପ୍ରତି। ମୁଁ ତ ଭିଡ଼ିଓରେ ଇନଷ୍ଟାଗ୍ରାମ ଛାଡ଼ିଥିଲି, କୁକୁର ତାଙ୍କର ବହୁତ ଦେହ ଖରାପ ଅଛି।
ଲାଗିଛି, ସେ ଚାପ ଖେଳିଲା ବେଳେ ଲାଗିବ, କିନ୍ତୁ ଏଇ କାନ୍ଥରେ ବି ଲାଗିଥିଲା ଆର ବର୍ଷ।
ମୁଁ ସେଥିପାଇଁ ଏବେ ଯାଉଛି, ଏବେ ଡେରି ହେବ ବୋଲି। ମୁଁ ଯଦି ଆସିବି, ଆପଣମାନଙ୍କୁ ଦେଖେଇବି ଠାକୁର ବସିବା ଚାପ ଖେଳ। ମୁଁ ଏବେ ଯାଉଛି, ଆଉ ମନ୍ଦିରଟା ଆପଣଙ୍କୁ ଦେଖେଇ ଦଉଛି। ଏଠି ତୁଳସୀ ଗଛ ଅଛି କି ଜାଣିନି, ଗେଣ୍ଡୁ ଗଛ ବି ପୂଜା ହେଉଛି ଚଉରାରେ। ରାତିର ଭ୍ୟୁ, ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥଙ୍କର ରାତିର ଭ୍ୟୁ। ଆଉ ଯଜ୍ଞ ତ ହୁଏ, ଜାଗରକୁ ଛାଡ଼ିଥିଲି ଭିଡ଼ିଓ, ଯଜ୍ଞକୁ ବି ଛାଡ଼ିଥିଲି। ଏଇ ଭିତରେ ସବୁ ସାମଗ୍ରୀ ରହିଛି ତାଙ୍କର। ହଁ, ଦେଖେଇଛି। ଏଇ ସାନୁ ଏଇଠି ତାଙ୍କ ସହିତ କଥା ହଉଛି। ହଁ, ଆରମ୍ଭ ହେଲା।
ଠାକୁର ବସିଲା ଟାଇମ ଲାଗିବ ଆସୁ କିଛି।
ସାନୁ ଏବେ ଲିଙ୍ଗ ସହିତ କଥା ହଉଥିଲା ଯାଇକି। ଏଇଠି ଦେଖନ୍ତୁ, କ୍ଷୀର ଝରୁଛି ବଉଳା ଗାଈରୁ। ଇଏ ଆମର ନବଗ୍ରହ ଅଛନ୍ତି ଏଠି। ଆଉ ଏଠି ସବୁ ଦେଖନ୍ତୁ, କେତେ ରାତିରେ କେତେ ହଉଛନ୍ତି ସାପ ସବୁ। ଏଠି ସବୁ କୁହନ୍ତି ରାତିରେ ସବୁ ଜିଇଁ ଯାଆନ୍ତି ସାପମାନେ। ଶମ୍ଭୁ ଭଲ ଲାଗନ୍ତା ଆଉ ଟିକେ ବସିଲେ ମ ଆଇଲେ କଷ୍ଟ କରି କରିକା। ଦେଖନ୍ତୁ, ଯଜ୍ଞ କୁଣ୍ଡର ଆମର ଡେକୋରେଟଟା, ଯଜ୍ଞ ମଣ୍ଡପ ଲେଖା ହେଇଛି ଦେଖନ୍ତୁ। ନିଶ୍ଚିତ ଭାବେ ଏଠିକି ଆସନ୍ତୁ ବୁଲିବାକୁ। ଏଠି ମା ପୁଅ ଯାଉଛନ୍ତି। ଆଉ ତ ରହିଲିନି, ଏବେ ଯାଉଛି। ମୁଁ ଯଦି ଗାଡ଼ି ଧରିକି ଆଉ ଟିକେ ପରେ ଆସିବି, ନିଶ୍ଚିତ ଭାବେ ଦେଖେଇବି।